ଆଜିର ଭିଡ଼ିଓଟି ଆରମ୍ଭ ହୋଇଛି ସମ୍ବଲପୁର ପ୍ରାଇଭେଟ ବସଷ୍ଟାଣ୍ଡ ନିକଟରୁ। ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ସମ୍ବଲପୁର ବସଷ୍ଟାଣ୍ଡ ନିକଟ। ପ୍ରାଇଭେଟ ବସଷ୍ଟାଣ୍ଡ ନିକଟରୁ 5 କିଲୋମିଟର ଏବଂ କ୍ଷେତରାଜପୁର ରେଲୱେ ଷ୍ଟେସନରୁ ମଧ୍ୟ 5 କିଲୋମିଟର, ସେହି ସେମ୍ ଡିଷ୍ଟାନ୍ସ ରହୁଛି ସମ୍ବଲପୁର ଡିଅର ପାର୍କ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଛେ ସମ୍ବଲପୁର ଡିଅର ପାର୍କ ନିକଟରେ। ଏ ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଦେଖିପାରୁଥିବେ ସମ୍ବଲପୁର ଜୁ। ଡିଅର ପାର୍କର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ ଆପଣମାନେ ଦେଖିବାକୁ ପାଇବେ ପାର୍କିଂ, ଯେଉଁଠି ଆପଣମାନେ ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର ପାର୍କ କରି ରଖିପାରିବେ। ଆପଣମାନେ ଦେଖିପାରୁଥିବେ, ଏପଟେ ବହୁତ ଗୁଡ଼ିଏ ବାଇକ୍ ରହିଛି। ଡିଅର ପାର୍କର ଲେଫ୍ଟ ସାଇଡରେ ରହିଛି ଟିକେଟ କାଉଣ୍ଟର। ଆପଣମାନେ ଏଠାରେ ଟିକେଟ କାଟିପାରିବେ, ଯେ ଟିକେଟର ମୂଲ୍ୟ ରହିଛି କେବଳ 10 ଟଙ୍କା। ଟିକେଟ କାଉଣ୍ଟରର ଠିକ୍ ରାଇଟ୍ ସାଇଡରେ ଆପଣମାନେ ଦେଖିବାକୁ ପାଇବେ ଏକ ବୋର୍ଡ, ଯାହାକି ଡେବ୍ରିଗଡ଼ ୱାଇଲ୍ଡ ଆନିମଲ ସାଞ୍ଚୁରୀକୁ ଯିବା ପାଇଁ କ'ଣ ରହିଛି ଟିକେଟ ପ୍ରାଇସ୍, ଫୁଲ୍ ଡିଟେଲରେ ଆପଣମାନେ ଦେଖିପାରିବେ। ଡିଅର ପାର୍କ ଭିତରକୁ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିବାକୁ ପାଇବେ ସମ୍ବଲପୁର ଚିଡ଼ିଆଖାନା ଉଦ୍ଭିଦ ଉଦ୍ୟାନ। ଠିକ୍ ଏଣ୍ଟ୍ରାନ୍ସ ଗେଟ୍ର ଏହି ପାର୍ଶ୍ୱରେ ରହିଛି। ପାର୍କ ଭିତରେ ଟ୍ରାଭେଲ କରିବା ପାଇଁ ଆପଣମାନେ ଚାହିଁଲେ ଗାଡ଼ିର ବି ସୁବିଧା ମଧ୍ୟ ନେଇପାରିବେ। ପାର୍କ ଭିତରେ ବୁଲିବା ପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ଗାଇଡ୍ ମ୍ୟାପ୍ ଦିଆଯାଇଛି। ଆପଣମାନେ ଗାଇଡ୍ ମ୍ୟାପ୍ ଦେଖି ଟ୍ରାଭେଲିଂ କରିବେ। ପାର୍କ ଭିତରେ କିଛି ନିୟମାବଳୀ ଅଛି। ଆପଣମାନେ ଦେଖିପାରୁଥିବେ, କ'ଣ କ'ଣ ସବୁ ଭିତରକୁ ନେବା ନିଷେଧ, ତାହା ଏ ବୋର୍ଡରେ ସେସବୁ ଲେଖାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ। ପାର୍କ ଭିତରେ ପ୍ରବେଶ କଲା ପରେ ଆପଣମାନେ ଦେଖିପାରିବେ, ଆଉ ଗୋଟେ ସୁନ୍ଦର ଗେଟ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଗେଟ୍ ଉପରେ ଗୋଟେ ସୁନ୍ଦର ଟାଇଗର ବସିଛି। ଆଉ ଗେଟ୍ର ଠିକ୍ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ, ପାଇନାପଲ ଭଳି ଦୁଇଟି କୋଠରୀ ଅଛି। କ'ଣ ଅଛି କୋଠରୀ ଭିତରେ, ଆସନ୍ତୁ ଦେଖିବା। କୋଠରୀ ଭିତରେ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା କୋଉ ପକ୍ଷୀ ଆପଣମାନେ କମେଣ୍ଟ କରି କହିବେ। ସତରେ ପକ୍ଷୀ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନେ ଦେଖିପାରୁଥିବେ, ତା ସାଇଡ୍ କୋଠରୀରେ ମଧ୍ୟ ଠିକ୍ ସେମିତି ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ା ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କଲର। ଜନ୍ତୁମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ ଅଛି, ଯାହାଦ୍ୱାରା କି ଏଠାରେ ଲେଖାଯାଇଛି, ଚିତ୍ରା ହରିଣ, 9 ବର୍ଷ ଜୀବନ କାଳ, ଶାକାହାରୀ। ଚିତ୍ରା ହରିଣର ପୁରୁଷ ସଂଖ୍ୟା 40 ଥିବା ବେଳେ ସ୍ତ୍ରୀ ସଂଖ୍ୟା ରହିଛି 60। ଏହି ଡିଅର ପାର୍କ ଭିତରେ ଆପଣମାନେ ବହୁତ ସାରା ଏହି ଚିତ୍ରା ହରିଣ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ପାର୍ଶ୍ୱରେ ଆପଣମାନେ ଦେଖିବାକୁ ପାଇବେ କୁଟୁରା। ସର୍ବମୋଟ 14 ଗୋଟି କୁଟୁରା ଆପଣମାନେ ଦେଖିବାକୁ ପାଇବେ, ଯାହାକି ସ୍ତ୍ରୀ ସଂଖ୍ୟା ରହିଛି 6 ଏବଂ ପୁରୁଷ ସଂଖ୍ୟା ରହିଛି 8। ଏମାନଙ୍କ ଜୀବନକାଳ କେବଳ 20 ବର୍ଷ। ଆପଣମାନେ ଦେଖିପାରୁଥିବେ ପକ୍ଷୀଟି, ଏ ପକ୍ଷୀଟିର ନାମ କ'ଣ ଡେଫିନେଟଲି ଆପଣ ସମସ୍ତେ ଜାଣିଛନ୍ତି, ତ ମୁଁ ଆଉ କିଛି କହିବାକୁ ଚାହୁଁନି। ଆପଣମାନେ ଗୋଟେ କମେଣ୍ଟରେ ଲେଖିଦିଅନ୍ତୁ ପକ୍ଷୀଟିର ନାମ କ'ଣ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବେଲେରା ମୂଷା। ଏମାନେ ଗଛ ଉପରେ ଓ ଗଛ କୋରଡ଼ରେ ରହନ୍ତି। ପେଟର ତଳ ଭାଗ ଓ ଆଗ ଗୋଡ଼ ଗୁଡ଼ିକ ଫିକା ଧଳା ରଙ୍ଗ ଯୁକ୍ତ। ମୁଣ୍ଡଟି ମାଟିଆ ରଙ୍ଗ। କାନ ଗୁଡ଼ିକରେ ସାଧାରଣତଃ ଧଳା ଦାଗ ଥାଏ। ଏମାନଙ୍କର ଓଜନ ପ୍ରାୟ 2 କିଲୋଗ୍ରାମ ଏବଂ ଲମ୍ବ 37ରୁ 61 ସେଣ୍ଟିମିଟର ରହିଥାଏ। ଛୋଟ ପିଲାମାନଙ୍କର ବେଶୀ ଆଗ୍ରହ ଥାଏ ଭାଲୁ ଦେଖିବା ପାଇଁ। ଡିଅର ପାର୍କ ମଧ୍ୟରେ ଭାଲୁ ଅଛି, କିନ୍ତୁ ଠିକ ଭାବରେ ଭିଡ଼ିଓ ହେଇପାରିଲାନି, କାରଣ ଜାଲି ଭିତରେ ଅଛି, ବାହାରକୁ ଜମାରୁ ବାହାରୁନଥିଲା। ଡିଅର ପାର୍କର ଏଣ୍ଟ୍ରି ଟିକେଟରେ ଆପଣମାନେ ଯେଉଁଭଳି ଭାବରେ ବିରାଟ ବଡ଼ର ଅଜଗର ସାପର ଫଟୋ ଦେଖିଥିଲେ, ଠିକ୍ ସେଇଭଳି ପାର୍କ ଭିତରେ ଆପଣ ଏଇଭଳି ଅଜଗର ସାପ ଦେଖିବାକୁ ପାଇବେ। ଆମ ଭାରତର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ଏହି ଡିଅର ପାର୍କରେ ସର୍ବମୋଟ 6 ଗୋଟି ମୟୂର ଅଛନ୍ତି। 4ଟି ପୁରୁଷ ଥିବାବେଳେ 2ଟି ସ୍ତ୍ରୀ ମୟୂର ରହିଛନ୍ତି। ଏମାନଙ୍କର ଆୟୁଷ କାଳ ହେଉଛି 25 ବର୍ଷ। ଆପଣମାନେ ଦେଖିପାରୁଥିବେ, ଏ ଜୀବଟିର ନାମ ହେଉଛି ଚଉସିଂହା। ଏମାନଙ୍କର ଆୟୁଷ କାଳ ହେଉଛି 10 ବର୍ଷ। ଶାକାହାରୀ ଜୀବ। ଏହି ଡିଅର ପାର୍କରେ ସର୍ବମୋଟ 9ଟି ଚଉସିଂହା ଅଛନ୍ତି। 2ଟି ପୁରୁଷ ଥିବାବେଳେ 7ଟି ସ୍ତ୍ରୀ ଚଉସିଂହା ରହିଛନ୍ତି। ଡିଅର ପାର୍କ ମଧ୍ୟରେ 14ଟି ସମର ରହିଛନ୍ତି। ଏମାନଙ୍କର ଜୀବନ କାଳ ହେଉଛି 20 ବର୍ଷ। ସର୍ବମୋଟ 14ଟି ସମର ଅଛନ୍ତି। 4ଟି ପୁରୁଷ ସମର ଥିବାବେଳେ 10ଟି ସ୍ତ୍ରୀ ସମର ରହିଛନ୍ତି। ପରିଶେଷରେ ଆପଣମାନେ ଆସନ୍ତୁ ଦେଖିବେ ବାଘ। ଡିଅର ପାର୍କ ମଧ୍ୟରେ କେବଳ ଗୋଟାଏ କଲରା ପତରିଆ ବାଘ ରହିଛି। ଏହି ଡିଅର ପାର୍କ ମଧ୍ୟରେ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ସାରା ସାମଗ୍ରୀ ରହିଛି। ଆପଣମାନେ ଦେଖିପାରୁଥିବେ, ସ୍ଲାଇଡର ଅଛି, ଦୋଳି ଖେଳିବା ପାଇଁ ବହୁତ ସାରା ଅଛି। ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ଆପଣମାନେ କରିପାରିବେ। ଏ ଥିଲା ସମ୍ବଲପୁର ଡିଅର ପାର୍କର ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।